ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପାଇଁ GDS ତରଫରୁ ଭ୍ୟାକାନ୍ସି ଆସିଯାଇଛି। ତ ଇଏ ଦେଖନ୍ତୁ ନୋଟିଫିକେସନ୍ ଦେଖନ୍ତୁ, 40,000ରୁ ପ୍ଲସ୍ ଭ୍ୟାକାନ୍ସି ଅଛି। ଏଥିରେ ମଧ୍ୟ ଓଡ଼ିଶାର 2000ରୁ ଅଧିକ ପୋଷ୍ଟ ଅଛି। ପିଲାମାନେ ଦେଖନ୍ତୁ, ଓଡ଼ିଶାର GDS ତରଫରୁ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ ପିଲାମାନେ, ଏହି ନୋଟିଫିକେସନ୍ ଆସିଛି। ଦେଖ, 40,000 ପ୍ଲସ୍ ରହୁଛି। ଦେଖନ୍ତୁ ପିଲାମାନେ, 27 ତାରିଖରୁ ଆରମ୍ଭ ହୋଇଗଲାଣି, 16 ତାରିଖ ଲାଷ୍ଟ ଡେଟ୍। ଦେଖନ୍ତୁ ପିଲାମାନେ, ଏଠାରେ ଆପଣମାନଙ୍କ ପାଇଁ ଫୁଲ୍ ନୋଟିଫିକେସନ୍ ଅଛି। ଯଦି ଏଇ ଫର୍ମଟି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ନାହିଁ, ଏହାର କୌଣସି ଏକ୍ଜାମ୍ ହେବ ନାହିଁ, ଯାହାକି ମାର୍କ ବେସିସ୍ରେ ଆପ୍ଲାଏ କରାଯିବ। ପିଲାମାନେ, ଯାହାର ମାର୍କ କମ୍ ଅଛି, ସେମାନେ କିପରି ଏହି ଜବ୍ଟି ପାଇପାରିବେ, ତାହାର ମଧ୍ୟ ମୁଁ ଟ୍ରିକ୍ ସବା ଶେଷରେ ଜଣେଇବି। ପିଲାମାନେ ଦେଖନ୍ତୁ, କିଭଳି ଏହାର ନୋଟିଫିକେସନ୍ଟି ଆପଣ ପଢ଼ିପାରିବେ। ଦେଖନ୍ତୁ ପିଲାମାନେ, ଦେଖନ୍ତୁ, ଏଇଠି ଗୋଟେ ନୋଟିଫିକେସନ୍ ଲିଙ୍କ ଅଛି। ଦେଖନ୍ତୁ, ଆରି ଉପରେ ସାଧାରଣତଃ କ୍ଲିକ୍ କରିବେ ପିଲାମାନେ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସୁଛି। ଦେଖନ୍ତୁ, ତିନୋଟି ଅପସନ୍ ଆସୁଛି। ଓକେ ପିଲାମାନେ, ଦେଖନ୍ତୁ, ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, ନୋଟିଫିକେସନ୍ଟି ଡାଉନଲୋଡ଼ ହୋଇ ଅନ୍ ହେଇଗଲା। ପିଲାମାନେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ତରଫରୁ ଏଇ ନୋଟିସଟି ଆସିଅଛି। ପିଲାମାନେ ଦେଖନ୍ତୁ, 27 ତାରିଖ ଦିନ ଇଏ ପବ୍ଲିଶ ହେଇଛି ଏଇ ନୋଟିସଟି। ଡେଟ୍ ରହିଛି, ନୋଟିଫିକେସନ୍ ନମ୍ବର ରହିଛି ପିଲାମାନେ, GDS ତରଫରୁ। ଓକେ ପିଲାମାନେ ଦେଖନ୍ତୁ, ଆର ଅଫିସିଆଲି ୱେବସାଇଟ୍ ହେଉଛି ଏଇଟା ପିଲାମାନେ। ଆର ପିଲାମାନେ ଦେଖନ୍ତୁ, 27 ତାରିଖ ଦିନ ଏଇଟା ପବ୍ଲିଶ ହୋଇଛି ଏବଂ ଲାଷ୍ଟ ଡେଟ୍ ରହିଛି 16 ତାରିଖ। ଏବଂ ଏଡ଼ିଟ୍ ବା କରେକ୍ସନ୍ କରିବା ପାଇଁ ପିଲାମାନେ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଉଛି। ଓକେ ପିଲାମାନେ, ତାପରେ ଆମେ କ'ଣ ଦେଖିବା? ଏଇ ଜବ୍ରେ ସାଲେରୀ କେତେ ରହୁଛି ଏବଂ ସାଲେରୀ କେତେ ରହୁଛି ପିଲାମାନେ ଦେଖନ୍ତୁ, ବିପିଏମ୍ରେ ଆମର ରହୁଛି, ବିପିଏମ୍ରେ ରହୁଛି 12,000ରୁ 30,000 ପର୍ଯ୍ୟନ୍ତ ଏବଂ ଏବିପିଏମ୍ରେ ରହୁଛି 10,000ରୁ 24,000 ପର୍ଯ୍ୟନ୍ତ। ପିଲାମାନେ, ତାପରେ ଦେଖିବା। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଦୁଇଟି ପୋଷ୍ଟ ଦେଇଛି, ତା ଦେହରେ କିଭଳି କ'ଣ କାମ ରହିବ ପିଲାମାନେ ଆ ଦେହରେ ମେନସନ୍ କରିଛି। ଆପଣମାନେ ଚାହିଁଲେ ଆକୁ ପଢ଼ିପାରିବେ। ଓକେ ପିଲାମାନେ ଦେଖନ୍ତୁ, ଏଇଭଳି ନୋଟିସଟି ଡାଉନଲୋଡ଼୍ କରି ଆପଣ ବି ପଢ଼ିପାରିବେ। ଆ ଦେହରେ ଡାକ ସେବକ ରହିଛି ପିଲାମାନେ ଦେଖନ୍ତୁ, ଗୋଟେ ପୋଷ୍ଟ, ଇଏ ବି ସେଇଭଳି। ଓକେ, ତାପରେ ଦେଖନ୍ତୁ ପିଲାମାନେ, ଆର ଏଜ୍ ଲିମିଟ୍ କ'ଣ ରହିଛି ଦେଖିବା। 18 ବର୍ଷରୁ ଆରମ୍ଭ ପିଲାମାନେ, 18 ବର୍ଷରୁ ଆରମ୍ଭ ହୋଇଛି 40 ବର୍ଷ ପର୍ଯ୍ୟନ୍ତ। ଓକେ, ଆର ରିଲାକ୍ସେସନ୍ କ'ଣ ରହିଛି ପିଲାମାନେ ଯଦି ଜାଣିବା। ଦେଖନ୍ତୁ ପିଲାମାନେ, ଆର ରିଲାକ୍ସେସନ୍ କ'ଣ ରହିଛି, କେଉଁ ପିଲାମାନେ ରିଲାକ୍ସେସନ୍ ପାଇବେ ପିଲାମାନେ ଦେଖନ୍ତୁ, SC ST ପିଲାମାନଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷ ରହିଛି ପିଲାମାନେ। EWS ପିଲାଙ୍କ ପାଇଁ ରିଲାକ୍ସେସନ୍ ନାହିଁ। PWD ପିଲାଙ୍କ ପାଇଁ 10 ବର୍ଷ ରହିଛି ଏବଂ PWD plus OBC ପିଲାଙ୍କ ପାଇଁ 13 ବର୍ଷ ରହିଛି। ତାପରେ PWD plus SC ST ପିଲାଙ୍କ ପାଇଁ 15 ବର୍ଷ ପିଲାମାନେ ରହିଛି। ଦେଖିଲେ ପିଲାମାନେ, ଏଜ୍ ରିଲାକ୍ସେସନ୍ କ'ଣ ରହିଛି। ଓକେ, ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ପିଲାମାନେ ଦେଖନ୍ତୁ, ସାଧାରଣତଃ 10th pass ଆପଣ ହେଇଥିଲେ ଏହି ଚାକିରିଟି ଆପଣଙ୍କ ପାଇଁ ହୋଇପାରିବ ଏବଂ ତା ସହିତ ଆପଣ କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର ଏବଂ ସାଇକ୍ଲିଂ କରିଥିବା ଦରକାର। ଓକେ ପିଲାମାନେ, ତାପରେ ଦେଖନ୍ତୁ ପିଲାମାନେ କ'ଣ କହିଛି। ଏଇଭଳି ନୋଟିସଟି ଆସିଅଛି, ଆପଣମାନେ ବି ଚାହିଁଲେ ସମସ୍ତ ନୋଟିସ୍ ପଢ଼ିପାରିବେ। ପିଲାମାନେ, କିପରି ଆପ୍ଲାଏ କରିବେ ମୁଁ ତାହା ବି କହିବି। ଓକେ, ଏବଂ କେଉଁ ଏରିଆରେ କେତେ ପୋଷ୍ଟ ରହିଛି ତାହାକୁ ବି କହିବି। ପିଲାମାନେ ଦେଖନ୍ତୁ, ଏଇଭଳି ଏଇ ନୋଟିସ୍ ଉପରେ କ୍ଲିକ୍ କରିବେ ପିଲାମାନେ। କ୍ଲିକ୍ କଲା ପରେ ଦେଖନ୍ତୁ, ନୋଟିଫିକେସନ୍ଟି ଅନ୍ ହେଇଯିବ। ଏଥିରେ ପିଲାମାନେ ଦେଖନ୍ତୁ, ସର୍ବମୋଟ 40,000ରୁ ଅଧିକ ଭ୍ୟାକେନ୍ସି ଥିବାର ଦେଖାଯାଉଛି। ପିଲାମାନେ ଦେଖନ୍ତୁ, ଓଡ଼ିଶାରେ ଏଥିରେ ଓଡ଼ିଶାରେ ଅଛି ମଧ୍ୟ। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଓଡ଼ିଶାର। ଓଡ଼ିଶାରେ ମଧ୍ୟ ରହିଛି, 1300 ପ୍ଲସ୍ ଭ୍ୟାକେନ୍ସି ରହୁଛି। ଓକେ ପିଲାମାନେ, ଏଥିରେ ସମସ୍ତ ରାଜ୍ୟ ପାଇଁ ପୋଷ୍ଟ ରହୁଛି। ଆମ ଓଡ଼ିଶାର ଆପ୍ଲାଏ କରିବା। ଦେଖନ୍ତୁ, ଓଡ଼ିଶା ପାଇଁ କେଉଁଟା ରହୁଛି ପିଲାମାନେ? ଦେଖନ୍ତୁ, ଏଇଠି ଓଡ଼ିଶା ଅଛି 22 ନମ୍ବରରେ। ଓଡ଼ିଶା ରହୁଛି 22 ନମ୍ବରରେ। ଓଡ଼ିଶା ଦେଖନ୍ତୁ କେତୋଟି ଅଛି, 1382ଟି ରହୁଛି। ଓକେ ପିଲାମାନେ, ଦେଖନ୍ତୁ, ଆ ଦେହରେ OBC, SC, ST ଏବଂ EWS ପିଲାଙ୍କ ପାଇଁ ବି ଭ୍ୟାକେନ୍ସି ରହୁଛି। ଦେଖନ୍ତୁ ପିଲାମାନେ, ଦେଖିଦେବେ, ନୋଟିସଟି ଭଲସେ ପଢ଼ିଦେବେ। ପିଲାମାନେ ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ଗୋଟେ ସର୍ଟ ଟ୍ରିକ୍ କହିବି। ତା ଟ୍ରିକ୍ ହେଉଛି, ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଦେଖିବେ ଆମ ଓଡ଼ିଶାରେ ଡିଭିଜନ କେତୋଟି ରହିଛି। ଓଡ଼ିଶା ଉପରେ କ୍ଲିକ୍ କରିବେ ପିଲାମାନେ, ଆପଣମାନଙ୍କ ସାମ ମୋବାଇଲରେ ଏଇଭଳି କିଛି ନାଁ ଆସିବ। ଦେଖନ୍ତୁ ପିଲାମାନେ, ଆସ୍କା ରହିଛି, ବଲାଙ୍ଗୀର ରହିଛି, ଆସ୍କା, ବଲାଙ୍ଗୀର, ବାଲେଶ୍ୱର ଏଭଳି ଜିଲ୍ଲାମାନେ ରହିଅଛି। ଏଇ ଜିଲ୍ଲାରେ ଆପଣମାନଙ୍କର କେତୋଟି ପୋଷ୍ଟ ରହିଛି ତାହା କେମିତି ଜାଣିବେ ପିଲାମାନେ? ଡିଭିଜନ ସିଲେକ୍ଟ କରିକି ଭଦ୍ରକ ଧର ଆମେ ଦେଖିବାକୁ ଚାହିଁବା, ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ପିଲାମାନେ, ଭଦ୍ରକ ପାଇଁ କେତୋଟି ପୋଷ୍ଟ ରହିଅଛି। ଭଦ୍ରକ ପାଇଁ ସାଧାରଣତଃ 86ଟି ପୋଷ୍ଟ ରହିଅଛି। ଏଇଭଳି ଆପଣମାନେ ସମସ୍ତ ଭ୍ୟୁ ଦେଖି ଆପଣଙ୍କର ଆପ୍ଲାଏ କରିବେ। ଓକେ ପିଲାମାନେ, ଏବେ ଦେଖନ୍ତୁ ଆପ୍ଲାଏ କିପରି କରିବା। ପିଲାମାନେ, ସାଧାରଣତଃ ଆମେ ଏଇ ଯେଉଁ ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ ଫର୍ମ ଉପରେ କ୍ଲିକ୍ କରିବା। ତାପରେ କ'ଣ କରିବା? ଆମେ ଏଇ ଫର୍ମଟି ଫିଲ୍ଅପ୍ କରିବା। ଫର୍ମଟି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସବମିଟ୍ ହୋଇଯିବ। ତାପରେ ଷ୍ଟେପ୍ ଆସିବ, ଆପଣଙ୍କର 10thରେ କେତେ ମାର୍କ କେଉଁଥିରେ ଥିଲା, ଆପଣ ଫିଲ୍ଅପ୍ କରି ସାଧାରଣତଃ ଏଇଟାକୁ ଆପ୍ଲାଏ କରିପାରିବେ। ତାପରେ କ'ଣ କରିବେ ପିଲାମାନେ? ଡିଭିଜନ୍ ସିଲେକ୍ଟ କରି ଡିଭିଜନ୍ ଉପରେ ଦେଖିଥିବା ଆପଣ କେଉଁ ଡିଭିଜନରେ କେତେ ପୋଷ୍ଟ ଅଛି। ଯେଉଁଥିରେ ଅଧିକ ଥିବ ପିଲାମାନେ, ସେଇ ପୋଷ୍ଟଟି, ସେଇ ଜିଲ୍ଲାଟିକି ଆପଣ ସିଲେକ୍ଟ କରିକି ତାର ସେଇ ଜିଲ୍ଲାଟିକି ଆପଣ ସିଲେକ୍ଟ କରିକି ଆପ୍ଲାଏ କରିବେ। ଓକେ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ ପିଲାମାନେ।